ସୂଚନା ଆସୁଛି, ରାଜ୍ୟରେ ପୁଣି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଏହାକୁ ମିଶାଇ ପଜିଟିଭଙ୍କ ସଂଖ୍ୟା 177ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରୁ ଏ ସମ୍ପର୍କରେ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 115 ଜଣ ଚିକିତ୍ସିତ ହେଉଛନ୍ତି। ଯାହା ସୂଚନା ଆସୁଛି, ବର୍ତ୍ତମାନ ସମୟରେ ପୁଣି ଗୋଟିଏ ରିପୋର୍ଟ ପଜିଟିଭ୍ ଆସିଛି ଏବଂ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 177ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, ଆଉ ଜଣେ ପଜିଟିଭ୍ ବର୍ତ୍ତମାନ ସକାଳୁ ରିପୋର୍ଟ ଆସୁଛି, ସୂଚନା କ'ଣ ଅଛି ଆପଣଙ୍କ ପାଖରେ ଏ ସମ୍ପର୍କିତ?
ଆକ୍ରାନ୍ତଙ୍କ ପଜିଟିଭ ହୋଇଥିବା ଖବର ଆସି ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 177ରେ ପହଞ୍ଚିଛି। ଯାହା ଖବର ଆସୁଛି ଯେ ଆକ୍ରାନ୍ତ ଜଣକ ଗଞ୍ଜାମ ଜିଲ୍ଲାର ବୋଲି ଖବର ଆସୁଛି। ଗଞ୍ଜାମରେ ପୂର୍ବରୁ 3 ଜଣ ଥିଲେ, ବର୍ତ୍ତମାନ 4କୁ ବୃଦ୍ଧି ପାଇଛି। ତେଣୁ ବର୍ତ୍ତମାନ ଯୋଉଭଳି ଭାବରେ ସୂଚନା ଦଉଛୁ, ସେ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 177ରେ ପହଞ୍ଚିଛି। ଆଉ ଏ ଆକ୍ରାନ୍ତ ଜଣକ ଗଞ୍ଜାମ ଜିଲ୍ଲାର ବୋଲି ଆସି ପହଞ୍ଚିଛି। ଆପଣ ଜାଣିଛନ୍ତି ଯେ ପୂର୍ବରୁ ଜଣ ଯୋଉ ଆସିଥିଲେ ସମସ୍ତେ ସୁରତ ଫେରନ୍ତା ଥିଲେ। ତେଣୁ ଏଇ ଯୋଉ ନିଶ୍ଚିତ ଭାବରେ ସୁରତ ଫେରନ୍ତା ଯୋଉ ଚିନ୍ତା ବଢେଇଛନ୍ତି ଗଞ୍ଜାମ ଜିଲ୍ଲାରେ। ତେଣୁ ଏଇ ୟାଙ୍କର ଡିଟେଲ ଜଣା ପଡିନାହିଁ, କିନ୍ତୁ ଯାହା ସୂଚନା ଆସି ପହଞ୍ଚୁଛି, ଗଞ୍ଜାମ ଜିଲ୍ଲାର ଆଉ ଜଣେ ଆକ୍ରାନ୍ତ ହୋଇଛନ୍ତି। ତ ମୋଟ ସଂଖ୍ୟା ଗଞ୍ଜାମରେ 4ରେ ପହଞ୍ଚିଲା ଆଉ ରାଜ୍ୟରେ 177 ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା, ଯୋଉଥିରେ କି 115 ଅଛନ୍ତି ଆକ୍ଟିଭ କେସ୍ ଅଛନ୍ତି। ଆଉ ଯୋଉଭଳି ଭାବରେ 60 ଜଣ ସୁସ୍ଥ ହୋଇ ଫେରିଛନ୍ତି। ବିଭୁରଞ୍ଜନ,
ତ ଗଞ୍ଜାମରେ ଯେହେତୁ ବର୍ତ୍ତମାନ ସଂଖ୍ୟା ବଢୁଛି ଏବଂ ସୁରତରୁ ଫେରିବା ପରେ ଏଇ ଚିତ୍ର ବା ଏଇ କଥା ସାମ୍ନାକୁ ଆସୁଛି, ତ ଆବଶ୍ୟକ ପଦକ୍ଷେପ ଆଉ କ'ଣ ଦରକାର କି?
ଦେଖନ୍ତୁ, ଯୋଉଭଳି ଭାବରେ ଯୋଉ ସୁରତ ଫେରନ୍ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି, ସେମାନଙ୍କୁ ନେଇକରି ସବୁବେଳେ ସବୁ ପ୍ରକାର ସ୍ୱାସ୍ଥ୍ୟ ତାଙ୍କର ଚିକିତ୍ସା କରାଯାଉଛି। ତାଙ୍କୁ ସେଇ ସବୁ ଯୋଉ ଯୋଉ ଅଞ୍ଚଳରେ ସେମାନେ, ଆପଣ ଜାଣିଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ବସରେ ଆଉ ଟ୍ରେନରେ ମଧ୍ୟ ଆସିଛନ୍ତି, ତ ସେମାନଙ୍କର ଯୋଉଭଳି ଭାବରେ ନମୁନା ପରୀକ୍ଷା ମଧ୍ୟ ପାଇଁ କରାଯାଉଛି ଆଉ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। କିନ୍ତୁ ଯେଭଳି ଭାବରେ ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା, ଯୋଉ କରାଯାଇଥିଲା, ତେଣୁ ସେ ନେଇକରି ମଧ୍ୟ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେଣୁ ବିଭୁରଞ୍ଜନ, ନିଶ୍ଚିତ ଭାବରେ ଏ ଯୋଉ ସୁରତ ଫେରନ୍ତା ଗଞ୍ଜାମ ଜିଲ୍ଲାରେ ଚିନ୍ତା ବଢେଇଛନ୍ତି। ବର୍ତ୍ତମାନ ଯେଭଳି ଭାବରେ ଆମ ସୂଚନା ଆସି ପହଞ୍ଚୁଛି ଯେ ରାଜ୍ୟରେ ଯେଭଳି ଭାବରେ ସଂଖ୍ୟା ଆସି ପହଞ୍ଚିଛି ଯେ ଆକ୍ରାନ୍ତଙ୍କ ସଂଖ୍ୟା 177 ଓ ଗଞ୍ଜାମ ଜିଲ୍ଲାରେ 4 ପହଞ୍ଚିଛି।
କଣ୍ଟାକ୍ଟ ଟ୍ରେସିଂ ନେଇ କୌଣସି ସୂଚନା ଆସୁଛି କି?
ବର୍ତ୍ତମାନ ଯେହେତୁ ସେମାନେ ସୁରତ ଫେରନ୍ତା ଆସିଛନ୍ତି, ସେ ନେଇକି ଡିଟେଲ କିଛି ଆସିପାରି ନାହିଁ। କିନ୍ତୁ ଏଇ ଜଣକ ଯୋଉ ଚିହ୍ନଟ ଜଣକ ଯୋଉ ଗଞ୍ଜାମରେ ଅଛନ୍ତି, ତାଙ୍କର ଡିଟେଲ କୌଣସି ଆସିକି ପହଞ୍ଚିନି। ତେଣୁ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ଜଣାଇବୁ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି, ଆଉ ଜଣେ ଆକ୍ରାନ୍ତ ହୋଇଛନ୍ତି।